ସୁନ୍ଦର ଜଙ୍ଗଲଟେ ଥିଲା। ସେଇଠି ଚୁମକି ଆଉ ରାଜୁ ଦୁଇ ଜଣ ବହୁତ ଖୁସିରେ ଥାନ୍ତି। ଚୁମକି ଆଉ ରାଜୁର ଘର ତ ବହୁତ ସୁନ୍ଦର ଦେଖାଯାଉଥିଲା। ସୁନ୍ଦର ଦେଖିଲେ କ'ଣ କରିବ, ତାଙ୍କର ନିଜର ବୋଲି କେହି ନାହିଁ, କାହିଁକି ନା ଚୁମକି ଆଉ ରାଜୁର ତାଙ୍କର ମା ବାପା ଆରପାରିକୁ ଚାଲି ଯାଇଥାନ୍ତି। ସେଥିପାଇଁ ଚୁମକି ସବୁବେଳେ ବହୁତ ଉଦାସ ଥାଏ, କାହିଁକି ନା ତାର ନିଜର ବୋଲି କେହି ନାହିଁ। ଚୁମକି ତା ମା ବାପାକୁ ମିସ୍ କରିକି ବହୁତ କାନ୍ଦୁଥାଏ। ହେଲେ ରାଜୁ କ'ଣ ଆଉ କରିବ? ସେ ତା ଭଉଣୀକୁ ସବୁବେଳେ ଶାନ୍ତିରେ ରଖିଥାଏ ଆଉ ବହୁତ ଖୁସିରେ ରଖିଥାଏ। ଏ ହେଉଛି ରାଜୁ ଆଉ ଚୁମକିର ମା ବାପା, ହେଲେ ଏ ଦୁନିଆରେ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଯେତେବେଳେ ରାଜୁର ବାପା ବଞ୍ଚିଥିଲା, ରାଜୁ ପାଇଁ ଗୋଟିଏ ଘର ବନେଇ ଦେଇଥିଲା ଆଉ ପଇସା ପତ୍ର ସବୁ ରଖିଦେଇଥିଲା। ହେଲେ ସେ ପଇସା ପତ୍ର ଆସ୍ତେ ଆସ୍ତେ ସବୁ ସରିଗଲା। ବହୁତ ଅସୁବିଧାରେ ଚଳୁଛି ରାଜୁ ଏବେ। ରାଜୁ ଆଉ ଚୁମକି ଯେବେ ମିଳୁଥିଲା ତ ସେବେ ଖାଉଥିଲେ, ନହେଲେ ରାତିରେ ପାଣି ପିଇକି ଶୋଇଦେଉଥିଲେ। ବହୁତ ଅସୁବିଧାରେ ଅଛନ୍ତି ଏବେ ସେମାନେ। ରାତି ହୋଇକି ସକାଳ ପାଇଯାଏ। ସେ ରାଜୁ କୁହେ ତା ଭଉଣୀକୁ, ଭଉଣୀ, ଘରେ ତ କିଛି ନାହିଁ ଖାଇବା ପାଇଁ, ମୁଁ ଟିକେ ବାହାରକୁ ଯାଏ, ଲୋକମାନଙ୍କୁ କିଛି ଖାଇବା ପାଇଁ ମାଗିବି, ଯଦି ହେଇପାରିବ ଖାଇବା ଆଣିବି। ଯାଉଛି ଭଉଣୀ, ତୁ ଘରେ ଥା। ସେତେବେଳେ ଚୁମକି କୁହେ, ଭାଇ, ତୁ ଶୀଘ୍ର ଘରକୁ ଚାଲି ଆସିବୁ, ମୋତେ ଏକୁଟିଆ ବହୁତ ଡର ଲାଗେ, ଶୀଘ୍ର ଚାଲି ଆସିବୁ ଭାଇ। ତାପରେ ରାଜୁ ଚାଲିଯାଏ ବସ୍ତିକୁ, କାହିଁକି ନା ତାଙ୍କ ପାଇଁ ଖାଇବା ବି ନାହିଁ। ସେଥିପାଇଁ କ'ଣ ବା କରିବ, ଚାଲିଯାଏ ରାଜୁ ଏମିତି। ହେଲେ ରାଜୁକୁ କିଏ ବି କିଛି ଦେଲେନି। ସେଥିପାଇଁ ରାଜୁ ଉଦାସରେ ଚାଲି ଆସେ ଆଉ ଗୋଟେ ବଡ଼ ଗଛ ପାଖରେ ସେଇଠି ବସି ପଡ଼େ। ବସିକି ଭାବୁଥାଏ, ଆଜି ତ କିଛି ମିଳିଲାନି, ମୋ ଭଉଣୀକୁ ମୁଁ କ'ଣ ଖୁଆଇବି? କାଶ ମୋର ବି ମା ବାପା ଥିତେ, ମୁଁ କେତେ ଖୁସିରେ ରହିଥାନ୍ତି। ହେଲେ ମୋ ମା ବାପା ନାହିଁ, ମୁଁ ଏବେ କ'ଣ କରିବି? କ'ଣ ବା କରିବି? ଏଠି ରହିକି ଲାଭ ହେବନି, ମୁଁ ଯାଏ ଘରକୁ। ଘରେ ଆସି ତା ଭଉଣୀକୁ କୁହେ, ଭଉଣୀ, ଖାଇବାକୁ କିଛି ମିଳିଲାନି, କିଏ ବି କିଛି ଦେଲେନି, ଆଜି ପାଣି ପିଇକି ଶୋଇଦେବା। ସେତେ ସମୟରେ ତା ଭଉଣୀ କୁହେ, ଭାଇ, ତୁ ଚିନ୍ତା କରନି, ଗୋଟେ ଲୋକ ଆସିଥିଲା, ଆମକୁ ଖାଇବା ପାଇଁ ଦେଇଛି। ଚାଲେ ଭାଇ, ଆମେ ଦୁଇ ଜଣ ମିଶିକି ସେଇଟାକୁ ଖାଇଦେବା। ସେତେବେଳେ ଦୁଇ ଜଣ ଭାଇ ଭଉଣୀ ବସିକି ଖାଇ ନିଅନ୍ତି ବହୁତ ଖୁସିରେ। ଖାଇ ପିଇକି ରାଜୁ ଓ ଚୁମକି ଶୋଇଯାଆନ୍ତି। ଏମିତି ରାତି ହୋଇଯାଏ। ସେମିତି ରାଜୁ ଆଉ ଚୁମକି ଶୋଇଯାଆନ୍ତି। ହେଲେ ଗୋଟେ ଚୁଡ଼େଲ ଆସେ ଆଉ ସେମାନଙ୍କୁ ଦେଖେ ତ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ସେ କିଛି କରିବା ପାଇଁ ଉପାୟ କରେ ଆଉ ସେମାନଙ୍କ ପାଇଁ ପଇସା ବହୁତ ସାରା କରିଦିଏ। ଯେମିତି ସକାଳ ପାଇଯାଇଛି, ରାଜୁ ଉଠିକି ଦେଖେ ତ ତା ଘରରେ ପୁରା ପଇସା ଅଛି। ସେ ତା ଭଉଣୀକୁ କୁହେ, ଏତେ ସାରା ପଇସା ଆସିଲା କୋଉଠୁ? ସେତେ ସମୟରେ ଚୁଡ଼େଲ ଆସେ, ମୁଁ ତମମାନଙ୍କ କଷ୍ଟକୁ ଦେଖିପାରିନି, ସେଥିପାଇଁ ତମ ଦୁଇ ଜଣଙ୍କ ପାଇଁ ପଇସା ରଖିଦେଇଛି। ତମେ ଏବେ ଆରାମସେ ଚଳିପାରିବ। ତମ ମା ନହେଲେ କ'ଣ ହେଲା, ମୁଁ ତମ ପାଇଁ ଅଛି। ଯେତେବେଳେ କିଛି ଦରକାର ପଡ଼ିବ, ମୋତେ ନିଶ୍ଚୟ ଡାକିବ। ସେମିତି କଥା କହି ଚୁଡ଼େଲ ଚାଲିଯାଏ। ରାଜୁ ଆଉ ଚୁମକି ବହୁତ ଖୁସି ହେଇଯାଆନ୍ତି, କାହିଁକିନା ସେମାନେ ବହୁତ ଅସୁବିଧାରେ ଥିଲେ, ଏବେ ବହୁତ ଖୁସି ହେଇଯାଆନ୍ତି। ଆମ ମା ବାପା ନଥାଇକି ବି ଆମକୁ ଚୁଡ଼େଲ ବହୁତ ସାହାଯ୍ୟ କରିଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ କାର୍ଟୁନ୍ ଲଭର ପବିତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।